ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, ନିମ୍ନଲିଖିତ ପର୍ବଗୁଡ଼ିକ ମଧ୍ୟରୁ କେଉଁ ପର୍ବଟି ମୁସଲିମ ସମ୍ପ୍ରଦାୟର ପର୍ବ ଅଟେ? Option A Christmas, option B Holi, option C Lohri, option D Muharram. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହରମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ସାପ ପାଇଁ କେଉଁ ଉତ୍ସବ ପାଳନ କରାଯାଏ? Option A Nagpanchami, option B Basanta Panchami, option C Mahashivratri, option D Janmashtami. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାଗପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଘ ମାସରେ ସୂର୍ଯ୍ୟର ଉତ୍ତରାୟଣ ହେବାରୁ କେଉଁ ପର୍ବ ପାଳନ କରାଯାଏ? Option A Pana Sankranti, option B Bishuba Sankranti, option C Makar Sankranti, option D Raja Sankranti. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମକର ସଂକ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବାନ କୃଷ୍ଣଙ୍କର ଜନ୍ମଦିନକୁ କେଉଁ ଉତ୍ସବ ରୂପରେ ପାଳନ କରାଯାଏ? ଅପସନ୍ ଏ ନବବର୍ଷ, option B Janmashtami, option C Rakhi Purnima, option D Navratra. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜନ୍ମାଷ୍ଟମୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୁଦ୍ଧ ପୂର୍ଣ୍ଣିମା କେଉଁ ଧର୍ମର ମୁଖ୍ୟ ପର୍ବ ଅଟେ? Option A Muslim, option B Jain, option C ବୌଦ୍ଧ, ଅପସନ୍ ଡି ଶିଖ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୌଦ୍ଧ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଞ୍ଜାବର ପ୍ରସିଦ୍ଧ ଉତ୍ସବର ନାମ କ'ଣ? Option A Mahashivratri, option B Raja ପର୍ବ, option C Lohri, option D Basanta Panchami. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲହରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ଉତ୍ସବ ଅଟେ? Option A Tamil Nadu, option B Punjab, option C Kerala, option D Rajasthan. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆସାମର ଫସଲ ଉତ୍ସବକୁ କ'ଣ କୁହାଯାଏ? Option A Bihu, option B Baisakhi, option C Ganesh Puja, option D Holi. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିହୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେରଳର ଫସଲ ଉତ୍ସବକୁ କ'ଣ କୁହାଯାଏ? Option A Holi, option B Makar Sankranti, option C Onam, option D Christmas. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଣମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପର୍ବକୁ ଆଲୋକର ପର୍ବ ରୂପେ ପାଳନ କରାଯାଏ? Option A Shivaratri, option B Deepavali, option C Raja, option D Rath Yatra. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୀପାବଳି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୁରୀରେ ପାଳନ କରାଯାଉଥିବା ପ୍ରସିଦ୍ଧ ଉତ୍ସବର ନାମ କ'ଣ? Option A Holi, option B Diwali, option C Rath Yatra, option D Rakhi Purnima. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରଙ୍ଗର ଉତ୍ସବ କହିଲେ କେଉଁ ଉତ୍ସବକୁ ବୁଝାଇଥାଏ? Option A Holi, option B Diwali, option C Rath Yatra, option D Rakhi Purnima. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୋଲି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜୈନ ଧର୍ମର ପ୍ରମୁଖ ପର୍ବର ନାମ କ'ଣ?
Option A Deepavali, option B Eid, option C Mahavir Jayanti, option D Eid ul Fitr. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାବୀର ଜୟନ୍ତୀ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ମାତ୍ରାରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିରେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ସହିତ ଚ୍ୟାନେଲଟିକୁ ସହଯୋଗ କରିବା ପାଇଁ ଏହି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।